ଅନିୟମିତତା ଅଭିଯୋଗ ଆଣି କଟକ ଡିଜି ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଶାୟୀ ପ୍ରାର୍ଥୀ। ପୋଲିସ ଡିଜିଙ୍କୁ ଭେଟି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛନ୍ତି ଆଶାୟୀ। ଅଭିଯୋଗ କରିଛନ୍ତି ଯେ 2018-19ରେ ହୋଇଥିବା ସବ୍ ଇନ୍ସପେକ୍ଟର ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଛି। ଟଙ୍କା ନେଇ ଚାକିରି ଦିଆଯାଇଛି, ଯାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଆଜିର ଭିଡ଼ିଓର ଟପିକ୍ କ'ଣ ରହିଛି। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର 2018 2019ରେ ଯେଉଁ ଆପଣଙ୍କର ଏକ୍ଜାମଟି ହେଇଥିଲା, ଏଥିରେ ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିଥିଲା, ବହୁତ ସାରା ପିଲା ଏଥିରେ ଆପଣଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ। କାହିଁକି ଅସନ୍ତୋଷ ପ୍ରକାଶ କରିଥିଲେ? ଏଥିରେ ଯେଉଁ ଆପଣଙ୍କର ରେଜଲ୍ଟ ଆସିଥିଲା, ଏ ରେଜଲ୍ଟର ଯେଉଁ ଆପଣଙ୍କର କଟଅଫ୍ ଯାଇଥିଲା, ଆପଣଙ୍କର ହାୟର କଟଅଫ୍ ଯାଇଥିଲା, ଯାହାକି ଆପଣଙ୍କର 90% କଟଅଫ୍ ଯାଇଥିଲା। ଏତେ ସାରା କଟଅଫ୍ ଯାଇଥିଲା ଯେତେବେଳେ ଆପଣଙ୍କର ପ୍ରତ୍ୟେକ ପିଲାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଏତେ ସାରା କଟଅଫ୍ ଯେତେବେଳେ ଯାଇଛି, ପ୍ରତ୍ୟେକ ପିଲା ଏଥିରେ ଆପଣଙ୍କର ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ପ୍ରତ୍ୟେକ ପିଲାମାନେ ଏଥିରେ ଆପଣଙ୍କର ଦାବି କରୁଛନ୍ତି ଏଥିରେ ଆପଣଙ୍କର କିଛିଟା ଅନିୟମିତତା ରହିଛି, ଯାହାଫଳରେ କି ଆଜି ଆମେ ଏଇ ଆପଣଙ୍କର 60% ମାର୍କ ଆଣିବି, 70% ମାର୍କ ଆଣିବି, ଆଜି ଆମେ ଜବ୍ ପାଇପାରିଲୁନି ଏବଂ 90% ଏତେ ସାରା କଟଅଫ୍ ଯିବା ସମ୍ଭବପର ନୁହଁ ମଧ୍ୟ ପ୍ରତ୍ୟେକ ପିଲାଙ୍କର ଦାବି ରହୁଛି। ଏବଂ ଏହି ଦାବି ନେଇ ଆଜି ଓଡ଼ିଶା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ଯେଉଁ ଆପଣଙ୍କର କଟକଠାରେ ରହିଛି, ଡିଜି ସାର୍ଙ୍କୁ ସାକ୍ଷାତ କରିବା ପାଇଁ ବହୁତ ସାରା ପିଲା ଯାଇଥିଲେ ଏବଂ ଏଥିରେ ଆପଣଙ୍କର ଅନିୟମିତତା ରହିଛି ବୋଲି ଏଥିରେ ଆପଣଙ୍କ ସାକ୍ଷାତକାରରେ କହିବା ପାଇଁ ଯାଇଥିଲେ। ତା ସହିତ ଏଥିରେ ଆପଣଙ୍କର ଯେଉଁ ରହିଛି, ଏଥିରେ ଆପଣଙ୍କର ଯେଉଁ ନିରପେକ୍ଷ ତଦନ୍ତ କରାଯାଉ, ଯାହାଫଳରେ କି ଆପଣଙ୍କର ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଯଦି ଆପଣ ନିରପେକ୍ଷ ତଦନ୍ତ କରାଯିବ, ତାହେଲେ ଆପଣଙ୍କର ସତ୍ୟତା ସମସ୍ତଙ୍କ ଆଗକୁ ଆସିବ। ମୁଁ ମଧ୍ୟ ଏଥିରେ ସାମିଲ ରହିବି, କାହିଁକି ନା ଏଇ ଯେଉଁ ଆପଣଙ୍କର କଟଅଫ୍ ଯାଇଛି, 90%ର କଟଅଫ୍ ଯେଉଁ ଯାଇଛି, ଏଥିରେ ଆପଣଙ୍କର ସମ୍ଭବପର ନୁହଁ। ଯେହେତୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ 90%, 92%, 93 ଏତିକି କଟଅଫ୍ ଯିବା ମାନେ ଏଥିରେ ଆପଣଙ୍କୁ ସମ୍ଭବପର ନୁହଁ। ଭାବିଲେ ମଧ୍ୟ ଗୋଟେ ଅଲଗା ପ୍ରକାର ଲାଗୁଛି। ଏତେ କଟଅଫ୍ ଯିବ ମାନେ ଏଥିରେ ଆପଣଙ୍କର କେଉଁ ଟାଇପ୍ର ପିଲା ଏଇ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆମେ ଯଦି ବର୍ତ୍ତମାନ ଠାରୁ ପ୍ରିପାରେସନ୍ ଆରମ୍ଭ କରିବା, ତାହେଲେ ଆମେ କିପରି ପ୍ରିପାରେସନ୍ କରିବା, ଆମ ମନରେ ମଧ୍ୟ ଗୋଟିଏ ଟେନସନ୍ ଆସିଗଲାଣି। ମୁଁ ଏଥିରେ ଆପଣଙ୍କର କାହିଁକି କହୁଛି, ଆମେ ଏତେ ସାରା ପରିଶ୍ରମ କରୁଛେ, ପରିଶ୍ରମର ଫଳ ଆମକୁ ପାଇପାରୁନୁ। ପରିଶ୍ରମର ଫଳ ଆମକୁ ଯେତିକି ମିଳିବା କଥା ସେ ଅନୁସାରେ ଆମକୁ ସେତିକି ଫଳ ଆମକୁ କିଛି ବି ପାଇପାରୁନୁ, ଯାହାଫଳରେ କି ଆଜି ଆମେ ମନ ଅସନ୍ତୋଷ ରହୁଛି। ଏବଂ ଏଇ ଯେଉଁ ଆପଣଙ୍କର ଅନିୟମିତତା ରହୁଛି, ଟଙ୍କା ଦେଇକି ଚାକିରି ହେଇଯାଉଛି ଏବଂ ବହୁତ ସାରା ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି, ଅଡ଼ିଓ ମଧ୍ୟ ଭାଇରାଲ୍ ହେଉଛି, ଏତିକି ଟଙ୍କା ଦେଲେ ଆମକୁ ଜବ୍ ମିଳିବ, ଏସବୁ ମିଳିବ, ଯାହାଫଳରେ କି ଆମ ମନ ପୁରା ଅସନ୍ତୋଷ ରହିଛି। ଏବଂ ମୁଁ ମାନ୍ୟବର ଡିଜିଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଇଏ ଉପରେ ଆପଣଙ୍କର ଉଚିତ ପଦକ୍ଷେପ ନେବେ ଏବଂ ଏଥିରେ ଆପଣଙ୍କର ବହୁତ ଜଲ୍ଦି ସଲ୍ୟୁସନ୍ ଆସିଯିବ। ଏବଂ ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ସ କଣ୍ଡକ୍ଟ କରାଯାଉଛି, ଯେଉଁ ବୋର୍ଡ଼ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି ଏବଂ ବୋର୍ଡ଼କୁ ମଧ୍ୟ ଅନୁରୋଧ ଯେ କି ଏଥିରେ ଆପଣଙ୍କର ଯେଉଁ କଟଅଫ୍ ଯାଉଛି, ଏତେ ମାତ୍ରାରେ ଯଦି ଆପଣଙ୍କର କଟଅଫ୍ ନିଆଯିବ, ତାହେଲେ ଆମେ ଯେଉଁ ସାଧାରଣ ବର୍ଗର ଯେଉଁ ପିଲାମାନେ ବର୍ତ୍ତମାନ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, ସେମାନେ ଆଉ କିପରି ପ୍ରିପାରେସନ୍ କରିବେ? ମାନେ 100କୁ 90 ମାର୍କ ଆଣିବା ଗୋଟେ ସମ୍ଭବପର ନୁହଁ। ସାଧାରଣ ପିଲା ମଧ୍ୟ ଏଥିରେ ଆପଣଙ୍କର ଆଣିବା ସମ୍ଭବପର ନୁହଁ। ଯଦି ଆପଣଙ୍କର ମିଡ୍ ରେଞ୍ଜର ପିଲାମାନେ ପୁରା ଟୋଟାଲି ଆପଣଙ୍କର ଏଇ ଯେଉଁ ଜବ୍ ଗୁଡ଼ିକ ଆପଣଙ୍କର ଆଶା କରିବା ହିଁ ଭୁଲ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, OPRBକୁ ମଧ୍ୟ ରିକ୍ୱେଷ୍ଟ କରିବି ଏବଂ ସରକାରଙ୍କୁ ମଧ୍ୟ, ଏବଂ ଏଥିରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଥିରେ ଆପଣଙ୍କର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଏଥିରେ ଆପଣଙ୍କର ଯେଉଁ ପିଲାମାନେ କି ଉଚିତ ମାନେ ଠିକ୍ ପରିଶ୍ରମ କରୁଛନ୍ତି, ସେମାନଙ୍କର ଫଳ ସେମାନେ ନିଶ୍ଚୟ ପାଇବେ ଏବଂ ସେମାନଙ୍କୁ ଉଚିତ ଫଳ ଦିଆଯାଉ, ଯେଉଁ ଫଳ କି ସେମାନେ ଯେଉଁ ପରିଶ୍ରମର ଫଳ ସେମାନଙ୍କୁ ପାଇବା ଉଚିତ ମଧ୍ୟ। ଏବଂ ଯେଉଁ ସ୍ୱପ୍ନ ସେମାନଙ୍କର ରହିଛି, ଯାହା ଏମିତି ଅନିୟମିତତା ହେଲେ ସ୍ୱପ୍ନ ସ୍ୱପ୍ନରେ ରହିଯିବ ଏବଂ ସେମାନଙ୍କର ଆଶା ଆଶାରେ ରହିଯିବ ଏବଂ ସବୁଦିନ ପାଇଁ ସେମାନେ ମାନେ ସବୁଦିନ ପାଇଁ ସେମାନଙ୍କର ଯେଉଁ ଆତ୍ମବିଶ୍ୱାସ ରହୁଛି ଏବଂ ସବୁଦିନ ପାଇଁ ସେମାନଙ୍କର ଯେଉଁ ମନୋବଳ ରହୁଛି, ଏ ମନୋବଳ ସେମାନଙ୍କର ଆଉ ରହିବ ନାହିଁ ଏବଂ ଯାହାଫଳରେ କି ସେମାନେ ଆଉ ଏକ୍ଜାମ୍ ପାଇଁ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିମ୍ବା ଆପଣଙ୍କର ଓଡ଼ିଶା ପୋଲିସରେ ଆସିବା ପାଇଁ ସେମାନଙ୍କର ମନୋବଳ ଆଉ ସେହିପରି ରହିବନି ଏବଂ ସବୁବେଳେ ଅସନ୍ତୋଷ ରହିବ ଏବଂ ଓଡ଼ିଶା ପୋଲିସ ପ୍ରତି ସେମାନଙ୍କର ଭଲ ପାଇବା ବି କମିଯିବ ଏବଂ ଆଶା ବିଶ୍ୱାସ ସବୁ କମିଯିବ ପୋଲିସ ପ୍ରତି। ତ ସେଥିପାଇଁ ମୁଁ ଅନୁରୋଧ କରିବି, ଏଥିପାଇଁ ଆପଣଙ୍କର ଯେଉଁ ହିସାବରେ ଏଥିରେ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରାଯାଉଛି, ରେଜଲ୍ଟ ଆସୁଛି, ଏପରି ଆପଣଙ୍କର ଅନିୟମିତତା କିଛି ନ ହେଉ ଏବଂ ଏଥିରେ ଆପଣଙ୍କର ଯେଉଁ ପରିଶ୍ରମ ଯେଉଁ ପିଲାମାନେ କରିଛନ୍ତି, ସେମାନଙ୍କୁ ସେଇ ହିସାବରେ ସେମାନଙ୍କର ରେଜଲ୍ଟ ଆସୁ, ଯାହାଫଳରେ କି ସମସ୍ତେ ଏଥିରେ ଆପଣଙ୍କର ଉପକୃତ ହେଇପାରିବେ। ତ ଆମେ ଚାହୁଁଛୁ ଆମ ପରିଶ୍ରମର ଫଳ ଆମକୁ ମିଳୁ ଏବଂ ସମସ୍ତଙ୍କୁ ଠିକ୍ ନ୍ୟାୟ ମିଳୁ। ତ ଆପଣମାନେ ମଧ୍ୟ ଆଶା କରିବେ ଏଇ ନ୍ୟାୟ ସମସ୍ତଙ୍କୁ ମିଳୁ ବୋଲି ଏବଂ ମାନ୍ୟବର ଡିଜି ଏବଂ ଓଡ଼ିଶା ସରକାର ଏହି ପ୍ରତି ଆପଣଙ୍କର ବିଶେଷ ରୂପେ ଏଥିରେ ଆପଣଙ୍କର ଉଚିତ ପଦକ୍ଷେପ ନେବେ। ଏବଂ ବର୍ତ୍ତମାନ ଯଦି ଦେଖିବା, ଯେଉଁ ପିଲାମାନେ ଯାଇଥିଲେ, ଏଥିରେ ଆପଣଙ୍କର ବହୁତ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆସିଥିଲା, ଏଥିରେ ଯେଉଁ ଅନିୟମିତତା ରହିଥିଲେ ସେମାନଙ୍କର ମତ ବ୍ୟକ୍ତ କରିଥିଲେ, ଯାହାକି ଆପଣଙ୍କର ମତ ସେମାନେ ରଖିଥିଲେ। ତ ଚାଲନ୍ତୁ ଦେଖିବା ପିଲାମାନଙ୍କର ମତ କ'ଣ ରହିଥିଲା।
ନୁହଁ, ଇତିହାସରେ ପ୍ରଥମ ଥର ପାଇଁ ମାନେ 100%ରୁ SC କାଟେଗୋରୀରେ 93%, SEBCରେ 94% ଆଉ URରେ 95% କଟଅଫ୍ ଯାଇଛି, ଯେଉଁଟା ସମ୍ପୂର୍ଣ୍ଣ ଦର୍ଶାଉଛି କି ବିଭ୍ରାଟ ହେଇଛି।
ଯେଉଁମାନେ ପାଇବାର ଯୋଗ୍ୟ ସେମାନେ ବଞ୍ଚିତ ହେଲେ, ଆଉ ଯେଉଁମାନେ ପାଇବାର ଅଯୋଗ୍ୟ ସେମାନେ ଏଠି ପାଇଲେ। ଏଠି କୋଉଠି ନା କୋଉଠି ସରକାରଙ୍କର ଗୋଟେ ତ୍ରୁଟି ରହୁଛି ଆଉ ଗୋଟେ ଚଞ୍ଚକତା ରହୁଛି, ଯାହାଫଳରେ ଏଠି ରାଜ୍ୟ ସରକାର ନିଜକୁ ହାତ ଟେକି ଦେଇଛନ୍ତି। OSSC ଭଳି ଗୋଟେ ସାମ୍ବିଧାନିକ ବଡିରୁ ଆଣିକି ଗୋଟେ OPRBକୁ ଦେଇଛନ୍ତି, ପୋଲିସ ଡିପାର୍ଟମେଣ୍ଟ ନିଜେ ନେଇଛି। ମୋତେ ଲାଗୁଛି କି କେଉଁଠି ନା କେଉଁଠି ପୋଲିସ ଡିପାର୍ଟମେଣ୍ଟ ପାଖରେ ଯୋଗ୍ୟତା ନାହିଁ ଯେ ଗୋଟେ ଗ୍ରୁପ୍ ବି ଭଳି ଗୋଟେ ଅଫିସର ପୋଷ୍ଟକୁ ଏକ୍ଜାମ୍ କରେଇକି ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା, ତା ପାଖରେ ଯୋଗ୍ୟତା।
ଯୋଉ ପ୍ରାର୍ଥୀମାନେ ପୂର୍ବରୁ ବିଭିନ୍ନ ସମୟରେ ଯୋଉ ପରୀକ୍ଷା ଦେଇଛନ୍ତି ସେମାନେ କ୍ୱାଲିଫାଏ କରିନଥିଲେ, କିନ୍ତୁ ଏଥିରେ ବିଭିନ୍ନ ଲିଟରେଚର ସବଜେକ୍ଟରେ ମଧ୍ୟ 100ରୁ 99 ମଧ୍ୟ ରଖିଛନ୍ତି। ଏଭଳି ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହା କିପରି ସମ୍ଭବ ଏବଂ ଏହା କିଭଳି ହେଲା, ଏ ସବୁ ଘଟଣାର ବା ସମସ୍ତ ଘଟଣାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି। ଏବଂ ଆଜି ଡିଜି ଅଫିସ ସମ୍ମୁଖରେ ପାଖାପାଖି 300ରୁ 400 ପରୀକ୍ଷାର୍ଥୀ ଯୋଉମାନେ ପରୀକ୍ଷା ଦେଇଥିଲେ ସେମାନେ ଆସିଛନ୍ତି ଏବଂ ତାଙ୍କୁ ପରୀକ୍ଷା ଯୋଉ ହେଇଥିଲା ତାକୁ ପୁନର୍ବାର ଯାଞ୍ଚ କରାଯାଉ ଏବଂ ଏଥିରେ ସ୍ୱଚ୍ଛତା ଅଣାଯାଉ ଏବଂ ଆଗକୁ ଯୋଉ ପରୀକ୍ଷା ହବ ସେ ପରୀକ୍ଷାକୁ ପୂର୍ଣ୍ଣ ସ୍ୱଚ୍ଛତା ଏବଂ ଯୋଉ ଏଜେନ୍ସି କରୁଛି ସେ ଏଜେନ୍ସି ପରୀକ୍ଷା ନ କରିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଏଥିରେ ଆର୍ଥିକ କାରବାର ହଉଛି ଏବଂ ଆଗାମୀ ଦିନରେ ପୁରା ପ୍ରମାଣ ସହିତ ସେମାନେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ଏବଂ ଏନେଇ କିଛି ବାର୍ତ୍ତାଳାପର ଅଡିଓ ମଧ୍ୟ ତାଙ୍କ ହାତରେ ଲାଗିଛି, ଟଙ୍କା ନେଣଦେଣ କାରବାର କଥା ଲାଗିଛି ଏବଂ ଯୋଉମାନେ ଚାକିରି ପାଇଛନ୍ତି ସେମାନେ ମଧ୍ୟ ଟଙ୍କା ଦେଇଛନ୍ତି। ଏ ବାବଦରେ ମଧ୍ୟ ଆଗାମୀ କିଛି ଦିନରେ ସେମାନେ ସବୁ କଥା ସାମ୍ନାକୁ ଆଣିବେ ବୋଲି କହିଛନ୍ତି। ଏବଂ ଯଦି ସରକାର ଏବଂ ପୋଲିସ ରିକ୍ରୁଟିଂ ବୋର୍ଡ ଯଦି ତାଙ୍କର ଦାବିକୁ ନ ଶୁଣନ୍ତି ବା ପୋଲିସ ଡିଜି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି
ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ମଧ୍ୟ ପିଲାମାନେ ଚେତାବନୀ ଦେଇଛନ୍ତି। ଏଭଳି ଭାବରେ ଆଜି ଡିଜି ଅଫିସ ସମ୍ମୁଖରେ ଘେରାଉ କରିଥିଲେ ପରୀକ୍ଷାର୍ଥୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।